ବିଜେଡି ସରକାର ଦିନ ଦ୍ୱିପହରେ ଯଦି ମାରିକି ଶବକୁ ରାସ୍ତା ଉପରେ ଫିଙ୍ଗି ଦିଆଯାଏ, ପ୍ରଶାସନର ନିଦ ଭାଙ୍ଗୁନି। ଏଠି ମାନବିକତା ମରିଯାଇଛି, ଏଠି ମଣିଷ ପଣିଆ ମରିଯାଇଛି। ରାସ୍ତା ରୋକ ହେଇଛି, ଦିନ 11ଟାରୁ ରାସ୍ତା ରୋକ ହେଲାଣି ଦିନ 4ଟା ପର୍ଯ୍ୟନ୍ତ, ଏବଂ ପ୍ରଶାସନର ଦେଖା ନାହିଁ, କଲେକ୍ଟରର ଦେଖା ନାହିଁ, କୌଣସି ସରକାରୀ କର୍ମଚାରୀର ଦେଖା ନାହିଁ। ବିଜେଡି ସରକାର ସମୟରେ କି ଯଦି ଆପଣଙ୍କୁ ଦିନ ଦ୍ୱିପହରେ କେହି ମାରିଦିଏ, ରାସ୍ତାରେ ଫିଙ୍ଗି ଦିଏ, ଧର୍ଷଣ ହୁଏ, ଏଠି କେହି କାହାରି କଥା ଶୁଣିବେନି, ଏମିତି ଚାଲିବ। ମାଧବ ମଲ୍ଲିକ, ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ ୱାର୍ଡରେ ଯୋଉ ଘଟଣା ଘଟିଲା, କଣ ପୁରା ଘଟଣା ଟିକେ କୁହନ୍ତୁ।
ଆମ ପଞ୍ଚାୟତ ଲୋକ ଏଠି ଆସିକି କିଛି ଦିନ ତଳର ଘର କରିକି ଥିଲା।
କୋଉଠି ଆସିବ?
ସାହାଡ଼ା ସନାନପୁର ଆସିକି ଏ ଜାଗାରେ ଘର କରିକି ଥିଲା। ତାଙ୍କ ସୁଗ କପାଗଡ଼ିଆ ଛକରେ ଘର କରିକି ଥିଲା।
କୋଉ ଜାଗାରେ?
ତାଙ୍କର କ'ଣ ଏଠି କିଛି ବିବାଦୀୟ ଥିଲେ, ଛେଳି କେସ୍କୁ ନେଇ କୌଣସି କଳି ଝଗଡ଼ା ଥିଲା। ସେ ଆକ୍ରୋଶମୂଳକ ତାକୁ ଦିନ ଦ୍ୱିପହରେ ମାରିକି ଫିଙ୍ଗିରି କରିଦେଲେ। ଏପର୍ଯ୍ୟନ୍ତ ଏଠି ଏ ପ୍ରଶାସନ ବି ଶୁଣୁନି। ବିଜେଡି ସରକାର ଦିନ ଦ୍ୱିପହରେ ଯଦି ମାରିକି ଶବକୁ ରାସ୍ତା ଉପରେ ଫିଙ୍ଗି ଦିଆଯାଏ, ପ୍ରଶାସନର ନିଦ ଭାଙ୍ଗୁନି। ଏଠି ମାନବିକତା ମରିଯାଇଛି, ଏଠି ମଣିଷ ପଣିଆ ମରିଯାଇଛି। ରାସ୍ତା ରୋକ ହେଇଛି, ଦିନ 11ଟାରୁ ରାସ୍ତା ରୋକ ହେଲାଣି ଦିନ 4ଟା ପର୍ଯ୍ୟନ୍ତ, ଏବଂ ପ୍ରଶାସନର ଦେଖା ନାହିଁ, କଲେକ୍ଟରର ଦେଖା ନାହିଁ, କୌଣସି ସରକାରୀ କର୍ମଚାରୀର ଦେଖା ନାହିଁ। ବିଜେଡି ସରକାର ସମୟରେ କି ଯଦି ଆପଣଙ୍କୁ ଦିନ ଦ୍ୱିପହରେ କେହି ମାରିଦିଏ, ରାସ୍ତାରେ ଫିଙ୍ଗି ଦିଏ, ଧର୍ଷଣ ହୁଏ, ଏଠି କେହି କାହାରି କଥା ଶୁଣିବେନି, ଏମିତି ଚାଲିବ। ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ଜିଲ୍ଲା ପ୍ରଶାସନକୁ ଫୋନ୍ କରାହେଇଛି, ଜଣାଇ ଦିଆଯାଇଛି, ସେ ଆସିନି ଏପର୍ଯ୍ୟନ୍ତ, କାହାରି ନିଦ ଭାଙ୍ଗୁନି।
ଛେଳି ଗୋଟେ ଆସି ତାଙ୍କ ଘରେ ପଶେ ସବୁବେଳେ। ପଶିଲା ଭିତରେ ସେ ଛେଳିଟା ଗୋଡ଼େଇ ଦେଇଥିଲେ। ଯଦି ଗୋଡ଼େଇ ଦେଇଥିଲେ, ସେ ଭୁଲରେ ଗୋଟେ ଛେଳିଟାକୁ ଛାଡ଼ି ଦେଇଥିଲେ। ଛେଳି ଦୋଷରୁ ସେ କେସ୍ କରିଥିଲେ, କହିଲେ ଯେ ନେଇକି ଦଉନାହାନ୍ତି ଛେଳି। ଛେଳି ତାଙ୍କୁ ପାଇଗଲେ ତାଙ୍କର। ସେ ଛେଳିଟାକୁ ଯେତେବେଳେ ପାଇଗଲେ, ତାପରେ କେସ୍ କରିବେ ବୋଲି ଧମକେଇଥିଲେ ତାକୁ। କହିଲେ ମୋ ଛେଳି ନେଇଯାଇଛି ଲୁଚେଇକିରି, ଆଉ ତାଙ୍କୁ କେସ୍ କରିମି, ଧମକେଇମି, ଏଠି କାଢ଼ିଦେମି।
କୋଉମାନେ ଧମକେଇଥିଲେ?
ଏଇ ଯେଉଁ ବିଜୟ ଘଡ଼େଇ ସ୍ତ୍ରୀ।
ଆଚ୍ଛା।
ଆଉ ହେଉଛି କହିଥିଲେ ମୁଁ 4 ଦିନ ପରେ ତାଙ୍କୁ ଦେଖେଇଦେମି, କେସ୍ କରିମି, ତାଙ୍କୁ ଏଠି ରଖେଇଦେମିନି। ଆଉ ସେଇ ଏଇ ଘଟଣାର ଆସାମୀ ହେଇଥିବେ ଆଉ କିଏ। ସକାଳୁ ତ ଆମ ଘରେ କେହି ନଥିଲେ ନା, କେହି ନଥିଲେ ତାଙ୍କ ଘରେ। ଆଉ ସେ ଜଣିଏ ଅପା ଥିଲେ, ସେଇଭଳିଆ କରିଛନ୍ତି ଆଉ।
ମୁଁ ସତ୍ୟସୁନ୍ଦର ମଲ୍ଲିକ, ଘର ସନାନପୁର, ସାହାଡ଼ା ପଞ୍ଚାୟତ।
ଆପଣ ମିସେସ୍ଙ୍କ କେମିତି କଣ ଏମିତି ଘଟଣା?
ମିସେସର ସେ ଯେଉଁ ଆମର ଗୋଟେ ଛେଳି ଆସିକିରି, ସେ ମଣ୍ଡଳ ସାହି ସେ ଛେଳି ଆସିକି ଆମର ଖାଇବା ନଷ୍ଟ କରିଦେବାରୁ ପୁଅ ନେଇ ତାକୁ ଗାଁରେ ଛାଡ଼ି ଦେଇଥିଲା।
ଆଚ୍ଛା।
ଗାଁରେ ସେମାନେ ଯାଇ ଖୋଜିକି ପାଇଲେ। ପାଇବା ଭିତରେ ଆମକୁ ଧମକ ଦେଇକି ଆସିଲେ ଯେ ଗାଁରେ ସେ ଯେଉଁ ଅଶୋକ ମଣ୍ଡଳ ସ୍ତ୍ରୀ ଝୁଙ୍କ ଆଉ ବିଜୟ ଘଡ଼େଇ ଦୁଇ ଜଣ ଯାଇଥିଲେ ଗାଁକୁ, ସେଠି ଧମକ ଦେଇ ଆସିଲେ। କାଲି ରାତିରେ ବି ଆସିକି ଧମକ ଦେଇ ଯାଇଛନ୍ତି। ମୁଁ ନଥିଲି, ବ୍ରହ୍ମପୁର ଯାଇଥିଲି। ମୁଁ ଆସି 10ଟା ବେଳକୁ ତାଙ୍କର ମ୍ୟୁଚୁଆଲ୍ ଦେବାର ଥିଲା। ମୁଁ 10ଟା ବେଳେ ପହଞ୍ଚିଲାକୁ ତାକୁ ମାରି ଦେଇକି ଟାଙ୍ଗି ଦେଇଛନ୍ତି।
ନା, ଆପଣ ତ ଛେଳି ନେଇକି ଆପଣ ରିଟର୍ନ କଲେ?
ରିଟର୍ନ ଛେଳି ମୁଁ ଆଣି କରିନି, ସେମାନେ ଯାଇକି ଛେଳି ନେଇକି ଆସିଥିଲେ ଗାଁରୁ।
ନେଇକି ଆସିଲେ। ତାପରେ କଣ ସେଇ ଘଟଣାଟା କଣ?
ସେ ଘଟଣା ମ୍ୟୁଚୁଆଲ୍ ହେବା ପାଇଁ ଆଜି 10ଟା ବେଳକୁ ଥିଲା।
ମ୍ୟୁଚୁଆଲ ମାନେ କଣ କଥା ହେଇଥିଲେ?
ସେ ଛେଳି ଆମର କ'ଣ ନେଇକି ଆମ ପୁଅ କାହିଁକି ସେଠି ନେଇ ଛାଡ଼ିଲା, ସେ ବିଷୟରେ ବସିକି 5 ଜଣ ଆଲୋଚନା ହେଇଥାନ୍ତେ।
ଆପଣ ବାଡ଼ିରେ ସେ ଛେଳି ଖାଉଛି ବୋଲି ଆପଣ ଫୋନ୍ ନେଇକି ବାହାରେ ନେଇକି ଛାଡ଼ିକି ଆସିଲେ।
ଆଜ୍ଞା।
ତାପରେ ଯୋଉ ସେଠି ଯୋଉ ମ୍ୟୁଚୁଆଲ ନେଇ କୋଉ ଗ୍ରାଉଣ୍ଡ ନେଇ ମ୍ୟୁଚୁଆଲ ପାଇଁ ଆଜି କଥା
ସେ ଛେଳି କାହିଁକି ନେଇକି ଯାଇଥିଲେ, ତମେ ଚୋରି କରିଛ, କ'ଣ କରିଛ, ଏଇଭଳିଆ କହିଲେ ସେମାନେ। କହିକି ଧମକ ଦେଲେ।
ଆଚ୍ଛା।
ଯେତେବେଳେ ଦେଲେ, ମୁଁ ନଥିଲି ଘରେ। ମୁଁ ଯେତେବେଳେ ମୋ କଥା ମୋ କାନକୁ ଆସିଲା, ମୁଁ ସେଇଠୁ ସେ ଆମର ହିରୁ ଭାଇ ଯିଏ ଆମର ସୁଗର ୱାର୍ଡ଼ ମେମ୍ବର, ସେ କେସରେ ପଶିକିରି ସେ ଯାଇକି ତାଙ୍କ ପାଖକୁ ଗଲେ। ଆମେ ବସିକିରି ରବିବାର 7ଟା ବେଳକୁ ସମାଧାନ କରିବା। ଯେହେତୁ ମୁଁ ବ୍ରହ୍ମପୁର ଯାଇଥିଲି, ଗାଡ଼ି ଟିକେ ଲେଟ୍ ହେଲା, ଫେରି ପାଇଲିନି। ନ ଫେରି ପାରିବାରୁ 10ଟା ବେଳକୁ ଆମର ହିରୁ ଭାଇ ସହିତ ଆଲୋଚନା ହେଇଥିଲା, 10ଟା ବେଳକୁ ଆମର ମ୍ୟୁଚୁଆଲ୍ ହେବା କଥା।
ରବିବାର?
ମାନେ ସୋମବାର ଆଜି।
ଆଚ୍ଛା।
10ଟା ବେଳେ ମୁଁ ଭଦ୍ରକରୁ ଫେରୁଥିଲି। ଫେରିଲା ବେଳେ ବାଟରେ ଫୋନ୍ କଲା ପୁଅ ଯେ ମମିକି ମାରିଦେଇଛନ୍ତି।
ଆପଣ।